ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିକଟସ୍ଥ ବଡ଼ ଆଗୁଳ ପଡ଼ିଆରେ ବ୍ଲକ ସ୍ତରୀୟ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟ ନେଇ ମିଶନ ଶକ୍ତି ଆନୁକୂଲ୍ୟରେ କବିସୂର୍ଯ୍ୟନଗର ବ୍ଲକର 1174 ଗୋଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ପ୍ରାୟ 32,85,80,000 ଟଙ୍କା ବିଭିନ୍ନ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରାଯାଇଛି। ଏହି ଅବସରରେ ବିଡିଓ ତନ୍ମୟ ପାତ୍ରଙ୍କ ସଂଯୋଜନାରେ ଆୟୋଜିତ ମେଳାକୁ ମୁଖ୍ୟମନ୍ତ୍ରୀ ଏଲ୍ଇଡି ମାଧ୍ୟମରେ ଶୁଭ ଉଦ୍ଘାଟନ କରିବା ପରେ ମହିଳାମାନଙ୍କୁ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ ଏବଂ ମେଳାରେ ମୁଖ୍ୟ ଅତିଥି ଭାବେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟାଇ ପ୍ରମୁଖ ଯୋଗଦେଇ ମହିଳାଙ୍କ କାର୍ଯ୍ୟଧାରା ଏବଂ ଋଣ ନେଇ କିଭଳି ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ସେ ନେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ମେଳା ଆରମ୍ଭରୁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଏମ୍ବିକେମାନଙ୍କ ଦ୍ୱାରା ମନଲୋଭା ନୃତ୍ୟ ପରିବେଷଣ କରାଯାଇଥିବା ଦେଖିବାକୁ ମିଳିଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟାଙ୍କ ଅଧିକାରୀ, ମିଶନ ଶକ୍ତି ଜିଲ୍ଲା ଅଧିକାରୀଙ୍କ ସମେତ ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ 1600ରୁ ଉର୍ଦ୍ଧ୍ୱ ମହିଳା ଗୋଷ୍ଠୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସମସ୍ତ ଏମ୍ବିକେ, ସିଆର୍ପି, ବ୍ଲକ ବିପିଏମ୍ ରାଜକିଶୋର ସାହୁ, ଅନ୍ୟ କର୍ମଚାରୀମାନେ ପରିଚାଳନା କରିଥିବା ଜଣାଯାଇଛି। ଶେଷରେ ବ୍ଲକ ତରଫରୁ ଅତିଥିମାନଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, viral news.
ମାନେ ଆଜି ଯେଉଁ ଶକ୍ତି, ମିଶନ ଶକ୍ତି, ଶକ୍ତି ହେଉଛି ଦୁର୍ଗାଙ୍କର ରୂପ, ଶକ୍ତି ହେଉଛି ଲକ୍ଷ୍ମୀଙ୍କର ରୂପ, ସରସ୍ୱତୀଙ୍କର ରୂପ। ଆଜି ସେଇ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗାଙ୍କୁ ଆଜି ଯେଉଁ ସମ୍ମାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କେବଳ ଯେ ମୂର୍ତ୍ତି ହିସାବରେ ତାଙ୍କୁ ପୂଜା କରିନାହାନ୍ତି, ପ୍ରତ୍ୟେକଟି ମହିଳାଙ୍କୁ ଯେଉଁ ସଶକ୍ତିକରଣ କରିଛନ୍ତି, ତାଙ୍କୁ ଆର୍ଥିକ ସ୍ତରରେ, ମାନସିକ ସ୍ତରରେ, ସବୁ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ସବୁ ମହିଳା ସ୍ୱାବଲମ୍ବୀ ହେଇଛନ୍ତି। ଆଜି 32 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଲୋନ୍ ଦିଆଯାଇଛି 1100ରୁ 1174 ଏସ୍ଏଚ୍ଜି ଗ୍ରୁପକୁ। ମହିଳାମାନେ ନିଶ୍ଚିତ ଭାବରେ ସଶକ୍ତ ହେବେ ଏବଂ ଆର୍ଥିକ ସ୍ତରରେ ସେମାନେ ତାଙ୍କର ପରିଚୟ ସୃଷ୍ଟି କରିପାରିବେ ଏବଂ ସମାଜରେ ଯେଉଁ ସ୍ୱତନ୍ତ୍ରତା ରହିଛି ତାଙ୍କ ପାଇଁ, ସେ ବଜାୟ ରଖିବେ।
ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ପ୍ରାୟ 32 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ବିଭିନ୍ନ ଜାତୀୟ ବ୍ୟାଙ୍କ ତରଫରୁ ଋଣ ବଣ୍ଟନ କରାଗଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ଯେଉଁ ରାଜ୍ୟରେ ମହିଳାମାନେ ଆଗକୁ ଯିବେ, ଯେଉଁ ରାଜ୍ୟରେ ମାଆମାନଙ୍କର ଭିତ୍ତିଭୂମିର ବିକାଶ ନ ହେବ, ସେ ରାଜ୍ୟ ଭାରତବର୍ଷର ଏକ ନମ୍ବର ରାଜ୍ୟ ହୋଇପାରିବନି। ଆଜି ତାହା ପ୍ରମାଣିତ ହୋଇଛି। ଓଡ଼ିଶାରେ ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟ କରାହେଇଛି। 2300 କୋଟି ଟଙ୍କା କେବଳ ସୁଧ ବାବଦରେ ଛାଡ଼ ଦେବା ପାଇଁ ଓଡ଼ିଶା ସରକାର ଘୋଷଣା କରିଛନ୍ତି ଏବଂ ପ୍ରାୟ ପ୍ରତି ବ୍ଲକରେ ଆମେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏସ୍ଏଚ୍ଜି ମାଆମାନଙ୍କୁ ଋଣ ବଣ୍ଟନ କରୁ।
ଆଜ୍ଞା, ମହିଳା
ଯେତେବେଳେ ଗୋଟେ 5000 ଟଙ୍କା ଆବଶ୍ୟକ ପଡ଼ୁଥିଲା, ସୁନା ବନ୍ଧା ପକାଉଥିଲେ, ଜମି ବନ୍ଧା ପକାଉଥିଲେ, କଳନ୍ତର ଆଣୁଥିଲେ। ଆଜି ମାଆମାନଙ୍କର ସେ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଆଜି ଲକ୍ଷେ ହେଉ, 50,000 ହେଉ, 2 ଲକ୍ଷ ହେଉ, ବିନା ବନ୍ଧକରେ ମାଆମାନେ ଆଜି ନିଜର ପରିବାର, ଝିଅ ଶାଶୁଘର ହେଉ, ପୁଅକୁ ପାଠ ପଢ଼ିବା ହେଉ କିମ୍ବା କୌଣସି ରୋଗକ୍ରାନ୍ତରେ ହେଉ, ସମସ୍ତ କ୍ଷେତ୍ରରେ ଏଇଟା ସହାୟକ ହେବ।
ଯେଉଁ ଏସ୍ଏଚ୍ଜି ମାଆମାନଙ୍କ ପାଇଁ ହେଇଛି, ସେଇଟା ସମସ୍ତଙ୍କ ପାଇଁ ଆଦର୍ଶ ଓ ଗୌରବ ଅଛୁ। କ'ଣ ପାଇଁ ଆମେ ଋଣ କରିକି ବହୁତ ଉନ୍ନତି କରିବୁ। ଆମେ ଆଗକୁ ମାନେ ସବୁ କୃଷି ଟ୍ରାକ୍ଟର ଆସିଛି ଆମର, ତା କୃଷି ଯନ୍ତ୍ରପାତି ବି ଆସିଛି। ଆମେ ସେଇଥିପାଇଁ ଆମେ ସବୁ ଜିନିଷ ମାନେ ଚାଷ କାମ କରିବା ପାଇଁ ଆଗକୁ ବଢ଼ିବୁ।